108 ଆମ୍ବୁଲାନ୍ସ ଚଳାଇ ଗର୍ଭବତୀଙ୍କୁ ଦୁର୍ଘଟଣା କରିବା ଘଟଣା। ଡ୍ରାଇଭର ନାଁରେ ଥାନାରେ ଏତଲା ଅଭିଯୋଗ। ବିନା ଲାଇସେନ୍ସରେ ଚଳାଉଥିଲେ ଆମ୍ବୁଲାନ୍ସ, ମୋବାଇଲରେ କଥା ହୋଇ ହୋଇ କରିଥିଲେ ଦୁର୍ଘଟଣା। ହେଲେ ଆଉ କାହାର ନୁହେଁ, ବରଂ ଏକ ଗର୍ଭବତୀ ମହିଳାଙ୍କର। ଏହି ଖବର ଆମେ ପ୍ରସାରଣ ମଧ୍ୟ କରିଥିଲୁ। ସକାଳ 7:30ରେ କଲେ ଦୁର୍ଘଟଣା, ହେଲେ ପ୍ରସବ ବେଳେ ମହିଳା ଜନ୍ମ ଦେଲେ ଏକ ମୃତ୍ୟୁ ଶିଶୁପୁତ୍ର। ତେବେ ଆମ୍ବୁଲାନ୍ସ ଡ୍ରାଇଭର ଏଭଳି ବେପରୁଆ ଭାବରେ ଗାଡ଼ି ଚଳାଇଥିବାରୁ ଏଭଳି ଘଟଣା ଘଟିଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଲୋକଙ୍କୁ ସେବା ପ୍ରଦାନ କରିବା ବଦଳରେ ଲୋକଙ୍କ ଜୀବନ ନେଇଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଏ ନେଇ ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ଥାନା ଅଧିକାରୀ ହାତ ବାନ୍ଧି ବସିଛନ୍ତି ବୋଲି ପରିବାର ଲୋକେ କହିଛନ୍ତି। ଜଗତସିଂହପୁର ଥାନା ଅଧିକାରୀ କଣ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଦ୍ୱାରା ଏଭଳି ଘଟଣା ଘଟିଥିଲେ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ମଧ୍ୟ ପାଟି ଚୁପ୍ କରି ବସିଛନ୍ତି। ଚିକିତ୍ସାଳୟ ଅଧିକାରୀଙ୍କ ସଙ୍ଗେ ଯୋଗାଯୋଗ ସମ୍ଭବ ହୋଇପାରେ ନାହିଁ। ତେବେ ଥାନା ଅଧିକାରୀ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା ଦେଖିବାକୁ ଖାଲି ବାକି ରହିଲା।
ଥାନାକୁ ଆସିବାର କାରଣ ହେଉଛି, ଆମ ଯେଉଁ ରମେଶ ଚନ୍ଦ୍ର ସେଠୀ, ଯେଉଁ ନଛିପୁର, ତାଙ୍କ ବୋହୂ ଗର୍ଭବତୀ ଥିଲେ। ଗର୍ଭବତୀ ଥିବାରୁ ତାଙ୍କର କଷ୍ଟ ଅନୁଭବ କରିବାରୁ ସେ 102କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। 102 ଯେତେବେଳେ ଆସି ପହଞ୍ଚିଛି, 102ରେ ତାଙ୍କ ବୋହୂ, ତାଙ୍କ ଭାଇ ବୋହୂ, ନିଜେ ରମେଶ ଚନ୍ଦ୍ର ସେଠୀ ଏବଂ ତାଙ୍କର ଗୋଟେ ଛୋଟ ନାତୁଣୀ ଉଭୟ ଜଗତସିଂହପୁର ଡାକ୍ତରଖାନାକୁ ବାହାରିଥିଲେ। ଯେଉଁ 102ର ଯିଏ ଗାଡ଼ି ଚଲାଉଥିଲା, ଯେଉଁ ଡ୍ରାଇଭରଟି, ସେ ମୋବାଇଲରେ କଥାବାର୍ତ୍ତା ହେଇକିରି ଗାଡ଼ି ଚଲାଉଥିଲା, ଯେଉଁଫଳରେ କି ଗୋଟେ ସାଇକେଲ ବାଲା ଆସିକି ସେ ଗାଡ଼ି ଆଗରେ ପଶି ଯାଇଥିଲା। ଯାହାଫଳରେ କି ମୋବାଇଲରେ ଯେହେତୁ କଥାବାର୍ତ୍ତା କରୁଥିଲା, ନିଜେ ଭାରସାମ୍ୟ ହରେଇକି ଗୋଟେ ଗଛରେ ପିଟି ଦେଲା। ଜାହାନପୁର ପଞ୍ଚାୟତ ଅଫିସ ପାଖାପାଖି ଗୋଟେ ଗଛରେ ପିଟି ଦେଇଥିଲା। ପିଟି ଦେଲାରୁ ଯେଉଁ ରମେଶ ଚନ୍ଦ୍ର ସେଠୀ ଯିଏ, ତାଙ୍କ ମୁଣ୍ଡଟା କାଚ, ଗାଡ଼ି କାଚ ଭାଙ୍ଗିକି ମୁଣ୍ଡଟା ମାଡ଼ ହେଇକିରି 12ଟାରୁ 14ଟା ପାଖାପାଖି ଷ୍ଟିଚ୍ ପଡ଼ିଛି, ଆମେ ଯେତିକି ଜାଣିଛୁ। ତାଙ୍କ ଯେଉଁ ନାତୁଣୀର ବି ଅଳ୍ପ କିଛି ମାଡ଼ ହେଇଛି, ତାଙ୍କ ଭାଇ ବୋହୂଙ୍କର ବି ଗୋଡ଼ ମାଡ଼ ହେଇଛି। ଯେଉଁ ସ୍ତ୍ରୀ ଲୋକଟି ଗର୍ଭବତୀ ଥିଲେ, ତାଙ୍କର ପେଟରେ ବି ବହୁତ ଜୋରରେ ଆଘାତ ଲାଗିଥିଲା, ଯାହାଫଳରେ କି ଆମେ ଆଉ ଗୋଟେ 108କୁ ଡାକିକିରି ସମସ୍ତଙ୍କୁ ସେ 108 ଯୋଗରେ ଜଗତସିଂହପୁର ମେଡ଼ିକାଲରେ ଭର୍ତ୍ତି କଲୁ। ମେଡ଼ିକାଲରେ ସେ କିଛି ସମୟ ପରେ ସେ ଗୋଟେ ପୁତ୍ର ସନ୍ତାନ ଜନ୍ମ କରିଥିଲେ ଏବଂ ସେ ପୁତ୍ର ସନ୍ତାନର ଯେଉଁ ଜନ୍ମ କଲେ, ସେ ଆକ୍ସିଡେଣ୍ଟ ଫଳରେ ତା'ର ମାନେ ଗୁରୁତର ଅବସ୍ଥା ତା'ର ଘଟିଲା, ଯେଉଁ ଫଳରେ କି ଡକ୍ଟର ତାକୁ କ'ଣ କଲେ, ସାଙ୍ଗେ ସାଙ୍ଗେ କଟକ ଶିଶୁ ଭବନକୁ ରେଫର କରିଦେଲେ। କଟକ ଶିଶୁ ଭବନରେ ସେ ପିଲାଟାର ମୃତ୍ୟୁ ଘଟିଲା। ଆମେ ଆସିଛୁ ଏଫଆଇଆର୍ ଦେବୁ ଥାନାରେ ଏବଂ ଆଶା କରୁଛୁ ଆଇନ ଦୋଷୀକୁ ଦଣ୍ଡ ଦେବା ସଙ୍ଗେ ସଙ୍ଗେ ପ୍ରକୃତ ନ୍ୟାୟ, ଯେମିତି ଗର୍ଭବତୀ ମହିଳା ତା'ର ନ୍ୟାୟ ପାଇବ, ତାଙ୍କ ଶ୍ୱଶୁର ଯେଉଁମାନେ ଆଜି ଏତେ ବଡ଼ ଦୁର୍ଘଟଣା ଘଟିଛି ତାଙ୍କର, ତାଙ୍କୁ କେମିତି ନ୍ୟାୟ ମିଳିବ, ସେଥିପାଇଁ ଆମେ ଥାନାର ଆଶ୍ରୟ ନେଇଛୁ।
ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।